ବାହାର ଫାଷ୍ଟଫୁଡ୍, ଜଙ୍କ ଫୁଡ୍ କେଉଁ ଭଳିଆ ସେମାନେ ଏନଭାୟରମେଣ୍ଟରେ ତିଆରି କରୁଛନ୍ତି, କେତେ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି, କେଉଁ ତେଲ ୟୁଜ୍ କରୁଛନ୍ତି, ନିୟମିତ ଭାବରେ ଏସବୁ ଜିନିଷ ଖାଇବା ଆମ ଶରୀର ପାଇଁ ହିତକାରକ ନୁହଁ। ନମସ୍କାର, ମୁଁ ଡାଇଟିସିଆନ୍ ନିହାରିକା ଦାସ। ଦେଖନ୍ତୁ, ପ୍ରତ୍ୟେକ ମଣିଷର ଡାଏଟ୍ ପ୍ଲାନ୍ ଆଉ ତାଙ୍କର ପ୍ରତ୍ୟେକ ଦୈନନ୍ଦିନ ଜୀବନର ଖାଦ୍ୟପେୟ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ହେଇଥାଏ। ତାଙ୍କର କାମ, ସେ କ'ଣ କାମ କରୁଛନ୍ତି, କ'ଣ ଡିଜିଜ୍ କଣ୍ଡିସନ୍ ଅଛି, ସେସବୁକୁ ଦେଖିକି ଆମେ ଡାଏଟ୍ ପ୍ଲାନ୍ ଦେଇଥାଉ। ବଟ୍ ନିୟମିତ ଯଦି ଆମେ ଦେଖିବା ଜଣେ ବ୍ୟକ୍ତିର କେମିତି ଡାଏଟ୍ ରହିବା ଦରକାର, ସେ ଗୋଟେ ବାଲାନ୍ସଡ ଡାଏଟ୍ ପ୍ଲାନ୍, ଗୋଟେ ସନ୍ତୁଳିତ ଆହାର ଖାଇବା ଉଚିତ। ଯେମିତିକି ବ୍ରେକଫାଷ୍ଟ ବହୁତ ଜଣ ଖାଆନ୍ତିନି। ବ୍ରେକଫାଷ୍ଟ, ସକାଳ ଜଳଖିଆଟା ନିଶ୍ଚିନ୍ତ ଭାବରେ ଖାଇବା ଉଚିତ। ସେଥିରେ ଆପଣ ଯେମିତିକି ଆମର କାର୍ବୋହାଇଡ୍ରେଟ୍ ହେଲା, ପ୍ରୋଟିନ୍ ହେଲା, ଫ୍ୟାଟ୍ ହେଲା, ଏସବୁ ଜିନିଷ ନିଜ ଡାଏଟ୍ରେ ଆଡ଼୍ କରିବେ। ଲଞ୍ଚ ଖାଇବେ। ଯେହେତୁ ଏବେ ଖରାଦିନ, ଶରୀରକୁ ଜଳୀୟ ଅଂଶ ଠିକ୍ ଭାବରେ ହାଇଡ୍ରେଟେଡ୍ ରଖିବା ନିହାତି ଦରକାର। ପାଣିର ଇଣ୍ଟେକ୍ ଠିକ୍ ରଖିବେ। ଲଞ୍ଚରେ ଆମ ଓଡ଼ିଆ, ଯେତେ ଥର ବି ମୁଁ ଇଣ୍ଟରଭ୍ୟୁ ଦିଏ, ମୁଁ ସବୁବେଳେ କୁହେ ଆମ ଓଡ଼ିଆ ଖାଦ୍ୟ ହେଉଛି ସବୁଠୁ ନ୍ୟୁଟ୍ରିସିୟସ୍। ତ ଓଡ଼ିଆ ଖାଦ୍ୟ ଯେମିତିକି ଆମର ଖରାଦିନେ ପଖାଳ ଆପଣ ନିଜ ଡାଏଟ୍ରେ ଆଡ଼୍ କରିପାରିବେ। ଯେଉଁ ଫଳରେ ବେଶୀ ପାଣି ଅଂଶ ରହୁଛି, ଯେମିତିକି କାକୁଡ଼ି, ତରଭୁଜ, ତାକୁ ନିଜ ଡାଏଟ୍ରେ ଆଡ଼୍ କରିବେ। ପ୍ରୋବାୟୋଟିକ୍ସ ଯେମିତିକି ଦହି, ଦହିକୁ ନିଜ ଡାଏଟ୍ରେ ଏବେ ଖରାଦିନରେ ଆଡ଼୍ କରିବେ। ଯେତେ ଦିନ ବଢ଼ି ବଢ଼ି ଯାଉଛି, ସନ୍ଧ୍ୟା ହେଉଛି, ଆମେ ଖାଇବାର ପରିମାଣ କମେଇ ଦେବା ଉଚିତ। ସନ୍ଧ୍ୟା ସମୟରେ ଯେତେ କମ୍ ଖାଇବେ ଆଉ ରାତିରେ ଶୋଇବା ଆଉ ଡିନର ମଧ୍ୟରେ ଅନ୍ତତଃ 2 ଘଣ୍ଟାର ବ୍ୟବଧାନ ଦେବେ। ତ ଏଇଭଳି ଭାବରେ ଯଦି ଆପଣ ନିଜର ଦୈନନ୍ଦିନ ଡାଏଟ୍କୁ ପ୍ଲାନ୍ କରୁଛନ୍ତି, ଡାଏଟ୍ ପ୍ଲାନ୍କୁ, ତାହେଲେ ଆପଣ ଗୋଟେ ସନ୍ତୁଳିତ ଆହାର ଖାଇପାରିବେ ଏବଂ ମେଜର ନ୍ୟୁଟ୍ରିଏଣ୍ଟ ଯେଉଁଗୁଡ଼ା ଆମର ରହିଛି, ଯେମିତିକି ଆମର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ମୁଁ ଯେଉଁଟା କହିଲି, ନିଜ ଡାଏଟ୍ରେ ଆଡ଼୍ କରନ୍ତୁ ପ୍ରଚୁର ମାନେ ଯେତିକି କ୍ୱାଣ୍ଟିଟିର ଦରକାର ସେତିକି କ୍ୱାଣ୍ଟିଟିର ସଠିକ୍ ଭାବରେ ଏବଂ ପାଣିର ଅଂଶଟା ଠିକ୍ ରଖନ୍ତୁ। ଦେଖନ୍ତୁ, ମୁଁ ଯେମିତି କହିଲି କି ବ୍ରେକଫାଷ୍ଟ ସବୁବେଳେ ହେଭି ହେବା ଉଚିତ। ବ୍ରେକଫାଷ୍ଟରେ ଆପଣ କିଛି ଅଂଶର ପ୍ରୋଟିନ୍ ଖାଇପାରିବେ। ପ୍ରୋଟିନ୍ ଦୁଇ ପ୍ରକାର, ଆନିମାଲ ସୋର୍ସରୁ ମିଳିଥାଏ, ପ୍ଲାଣ୍ଟ ସୋର୍ସରୁ ମିଳିଥାଏ। ଆନିମାଲ ସୋର୍ସରୁ ଆପଣ ଚିକେନ୍ କିମ୍ବା ଏଗ୍ରୁ ନେଇପାରିବେ। ପ୍ଲାଣ୍ଟ ସୋର୍ସରୁ ଆପଣ କର୍ଡ, ମିଲ୍କ, ତାପରେ ସୋୟାବିନ୍ ଏସବୁରୁ ନେଇପାରିବେ ଏବଂ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଯେମିତିକି ଆପଣଙ୍କର ରୁଟି ହେଲା କିମ୍ବା ଆପଣଙ୍କର ମାଣ୍ଡିଆ ହେଲା, ଏସବୁ ଜିନିଷ ନିଜ ଡାଏଟ୍ରେ କିମ୍ବା ଛତୁଆ ହେଲା, ଆମ ଓଡ଼ିଆ ଖାଦ୍ୟ ଆପଣ ଡାଏଟ୍ରେ ଆଡ଼୍ କରିପାରିବେ ବ୍ରେକଫାଷ୍ଟରେ। ଲଞ୍ଚରେ ସେମିତି ଯେହେତୁ ଏବେ ଖରାଦିନ, କର୍ଡ ରାଇସ୍ ହେଲା କିମ୍ବା ପଖାଳ ଭାତ ହେଲା କିମ୍ବା ଭାତ ହେଲା କିମ୍ବା ରୁଟି ହେଲା, ଆପଣ ଖାଇପାରିବେ। ତା ସହିତ ଆମର ଶାଗ କିମ୍ବା ସାଲାଡ, ଦହି ଏସବୁ ନିଜ ଡାଏଟ୍ରେ ଆଡ଼୍ କରିବା ଉଚିତ। ଯେତେ ସନ୍ଧ୍ୟା ସମୟରେ ବି ଆପଣ କିଛି ପରିମାଣରେ ଫ୍ରୁଟ୍ସ ଖାଇପାରିବେ, ଯେଉଁ ଫ୍ରୁଟ୍ସରେ ବେଶୀ ପାଣି ରହୁଛି, ଜଳୀୟ ଅଂଶ ବେଶୀ ରହୁଛି, ସିଜନାଲ ଫ୍ରୁଟ୍ସ, ଯେଉଁ ସିଜନରେ ଯେଉଁ ଫ୍ରୁଟ୍ସ ଆମକୁ ନ୍ୟାଚୁରାଲି ମିଳୁଛି, ସେଇ ଫ୍ରୁଟ୍ସଟା ଖାଇବା ଉଚିତ। ଦେଖନ୍ତୁ, ସବୁ ବାହାର ଫାଷ୍ଟଫୁଡ୍, ଜଙ୍କ ଫୁଡ୍ କେଉଁ ଭଳିଆ ସେମାନେ ଏନଭାୟରମେଣ୍ଟରେ ତିଆରି କରୁଛନ୍ତି, କେତେ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି, କେଉଁ ତେଲ ୟୁଜ୍ କରୁଛନ୍ତି, ନିୟମିତ ଭାବରେ ଏସବୁ ଜିନିଷ ଖାଇବା ଆମ ଶରୀର ପାଇଁ ହିତକାରକ ନୁହଁ। ଆପଣ ଯଦି ପ୍ରତ୍ୟେକ ଦିନ ଏସବୁ ଖାଉଛନ୍ତି, ତାହେଲେ ୟାକୁ ବନ୍ଦ କରିବା ଉଚିତ। ଘରେ ତିଆରି କରିକି ସେଇ ଫାଷ୍ଟଫୁଡକୁ ଖାଇବାଟା ସବୁଠୁ ୱାଇଜ୍ ଅପସନ୍ ହେବ। ଯଦି ଆପଣ ବାହାରେ ଖାଉଛନ୍ତି, ତାକୁ କଣ୍ଟ୍ରୋଲ କରନ୍ତୁ, ବେଶୀ ଖାଆନ୍ତୁ ନାହିଁ ଏବଂ ଯଦି ଖାଉଛନ୍ତି ବି ବେଶୀ ନ ଖାଇକି ଅଳ୍ପ ଖାଆନ୍ତୁ। ଆଉ ଯଦି ଚେଷ୍ଟା କରିପାରିବେ ବନ୍ଦ କରିଦେବା ପାଇଁ ବି, ସେଟା ବି ଆପଣଙ୍କ ଶରୀର ପାଇଁ ବହୁତ ହିତକର ହେବ, କାରଣ ବହୁତ ଜିନିଷ ଆମେ ଘରେ ବନେଇ ପାରିବା ଆଉ ନିଜେ ବନେଇକି ମଧ୍ୟ ଖାଇପାରିବା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh, Smile Gold Jewelers.